Welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡ଼ିଜ୍ କୋଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଟିକେ ରିଭିଜନ୍ କରିନେବା। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OSST, B.Ed, CTET, SSD, TGT, ସେବକ ସେବିକା, JT, RI, ARI, anganwadi supervisor, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ 2022, 2023, 2021ର କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ରହିଛି, which of the following newspaper was founded by Lokmanya Tilak during Indian National Movement? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଆମର ଭାରତୀୟ ଯେଉଁ ଜାତୀୟ ଆନ୍ଦୋଳନ ଚାଲିଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ସମୟରେ ଲୋକମାନ୍ୟ ତିଳକ ଆମର କ'ଣ କରିଥିଲେ ନା ଗୋଟେ ନ୍ୟୁଜ୍ ପେପର ପ୍ରକାଶ କରିଥିଲେ। ତ ତା ନାଁ କ'ଣ ସେ ପଚାରି କରିଛି, ତା ନାଁ କ'ଣ ସେ ପଚାରିଛି ଯେ ଲୋକମାନ୍ୟ ତିଳକ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ସମୟରେ ଯେଉଁ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ ବା ତା ନାଁ କ'ଣ ସେ ପଚାରିଛି। କ'ଣ ହେବ? ଯୁଗାନ୍ତର, ବେଙ୍ଗଲୀ, କେଶରୀ ନା ଅମୃତ ବଜାର ପତ୍ରିକା? ତ କରେକ୍ଟ ଆନ୍ସର୍ ହେଉଛି କେଶରୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the historic place Chauri Chaura is situated in which district? ସେ କହୁଛି ଯେ ଆମର ଐତିହାସିକ ଜାଗା ଚୌରି ଚୌରା, ଚୌରି ଚୌରା ଏଇଟା ଆମର କେଉଁ ଜିଲ୍ଲାରେ ଅଛି ସେ ପଚାରିଛି। କେଉଁ ଜିଲ୍ଲାରେ ଅଛି? ପ୍ରୟାଗରାଜ ନା ଗୋରଖପୁର ନା କାନପୁର ନା ଆଗ୍ରା? ୟୁପିର କେଉଁ ଜିଲ୍ଲାରେ? ଆମର ୟୁପିରେ ସବୁଗୁଡ଼ାକ ଉତ୍ତରପ୍ରଦେଶର ଜିଲ୍ଲା। ପ୍ରୟାଗରାଜ, ଗୋରଖପୁର, କାନପୁର, ଆଗ୍ରା ଏସବୁ ଆମର ଉତ୍ତରପ୍ରଦେଶ ଜିଲ୍ଲା। ତ ସେ କହୁଛି ଉତ୍ତରପ୍ରଦେଶର କେଉଁ ଜିଲ୍ଲାରେ ଚୌରି ଚୌରା ଜାଗାଟା ଅଛି? ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋରଖପୁର ଜିଲ୍ଲାରେ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Lodi ruler introduced the Gaj-i Sikandari to measure the land? ସେ କହୁଛି ୟା ଭିତରୁ କେଉଁ ଲୋଧି ବଂଶର କେଉଁ ଶାସକ ଯିଏକି ଆମର ଜମି ମାପ ପାଇଁ ଗାଜି ଇ ସିକନ୍ଦରୀ ନାମରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଗାଜି ଇ ସିକନ୍ଦରୀ, ଗାଜି ଇ ସିକନ୍ଦରୀ ଆମର ଜମି ମେଜରମେଣ୍ଟ ପାଇଁ କେଉଁ ଲୋଧି ଶାସକ, ଲୋଧି ବଂଶର କେଉଁ ରାଜା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେ ପଚାରିଛି। ବାହାଲାଲ ଲୋଧି ନା ଇବ୍ରାହିମ ଲୋଧି ନା ସିକନ୍ଦର ଲୋଧି ନା ଅଲାଉଦ୍ଦିନ? ଆମର ସିକନ୍ଦରରୁ ଆମେ ଜାଣିଛନ୍ତି, ସିକନ୍ଦରରୁ ସିକନ୍ଦରୀ ଲୋଧି, ସିକନ୍ଦର ଲୋଧିରୁ ଆମର ଗାଜି ସିକନ୍ଦରୀ ହେଇଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସିକନ୍ଦର ଲୋଧି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year did the East India Company acquire the Diwani of Bengal? ସେ କହୁଛି ଯେ ବେଙ୍ଗଲର ଯେଉଁ ଦିବାନୀ ମାନେ ଯେଉଁ ଟ୍ୟାକ୍ସ ଯେଉଁ ଆଦାୟ କରିବା ପାଇଁ ବ୍ରିଟିଶ ମାନେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆକ୍ୱାୟାର କଲା ୱେଷ୍ଟ ବେଙ୍ଗଲ, ବେଙ୍ଗଲର ଦିବାନୀ କେବେ ଆକ୍ୱାୟାର କଲା, ଅର୍ଜିତ କଲା କେଉଁ ଇୟର୍ରେ? ଆମର କ'ଣ ହେବ? 73 ନା 91 ନା 65? ଆମର 1764 ଆମର ବକ୍ସାର ଯୁଦ୍ଧ ହେଲା, ସେଥିରେ ପରାସ୍ତ ହେଲା ପରେ ଟ୍ରେଟି କଲେ, ଆମର ଶାହ ଆଲମ ସହିତ ଟ୍ରେଟି କଲେ 1765ରେ। ତାପରେ ବେଙ୍ଗଲ, ବିହାର ଆଉ ଓଡ଼ିଶା ପ୍ରୋଭିନ୍ସର ଦିବାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଦାୟ କଲା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 1765। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sardar Sarovar Dam built over Narmada River benefits which of the following states? ତ ସର୍ଦ୍ଦାର ସରୋବର ଡ୍ୟାମ୍ ଆମର କେଉଁଠି ନିର୍ମାଣ କରାଯାଇଛି? ନର୍ମଦା ନଦୀ ଉପରେ ନିର୍ମାଣ କରାଯାଇଛି। ତ ଏଇ ଯେଉଁ ନଦୀର ପାଣି କେଉଁ କେଉଁ ଷ୍ଟେଟ୍ ବେନିଫିଟ୍ ପାଉଛନ୍ତି? ଏଇ ଡ୍ୟାମ୍ ଦ୍ୱାରା କେଉଁ କେଉଁ ଷ୍ଟେଟ୍ ବେନିଫିଟ୍ ପାଉଛନ୍ତି? ଆମର ଚାରିଟା ଅପସନ୍ ଦେଇଛି: ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ହରିୟାଣା, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ। ତ କେଉଁ କେଉଁ ଷ୍ଟେଟ୍ ନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ରାଜସ୍ଥାନ, ଏ ଚାରିଟା ଷ୍ଟେଟ୍ ବେନିଫିଟ୍ ପାଉଛନ୍ତି ସର୍ଦ୍ଦାର ସରୋବର ଡ୍ୟାମ୍ ଦ୍ୱାରା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first country to allow voting rights for all groups of people was? ସେ କହୁଛି ଯେ ପ୍ରଥମ ଆମ ବିଶ୍ୱର ପ୍ରଥମ ଦେଶ କିଏ ଯିଏକି ସମସ୍ତ ଗ୍ରୁପ୍ ଲୋକଙ୍କୁ, ମାନେ 18 ବର୍ଷରୁ ଯେଉଁମାନେ ବଡ଼ ବୟସ୍କ ଲୋକ, ସମସ୍ତ ଗ୍ରୁପକୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଭୋଟିଂ ଅଧିକାର ଆଲାଉ କରିଥିଲା ସମସ୍ତଙ୍କୁ? ଫାଷ୍ଟ କଣ୍ଟ୍ରି ହେଉଛି କିଏ ନା ସିଏ ହେଉଛି ନ୍ୟୁଜିଲାଣ୍ଡ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ନ୍ୟୁଜିଲାଣ୍ଡ ହେଉଛି ଫାଷ୍ଟ କଣ୍ଟ୍ରି ୱାର୍ଲଡ଼ର ଯିଏକି ସମସ୍ତ କ୍ୟାଟେଗୋରୀର ଲୋକଙ୍କୁ, ଅଲ୍ ଗ୍ରୁପ୍, ସମସ୍ତ ଗ୍ରୁପ୍ର ଲୋକଙ୍କୁ ଭୋଟ ଦେବା ପାଇଁ ଆଲାଉ କରିଥିଲା। ଅପସନ୍ ନମ୍ବର ଡି ହେଉଛି ନ୍ୟୁଜିଲାଣ୍ଡ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the largest uranium producing country in the world? USA, India, Kazakhstan ନା ଉଜବେକିସ୍ତାନ? ସେ କହୁଛି ବିଶ୍ୱର ସବୁଠାରୁ ଅଧିକ ୟୁରାନିୟମ୍ ପ୍ରଡ୍ୟୁସିଂ କରୁଥିବା କଣ୍ଟ୍ରି କିଏ? ୟୁରାନିୟମ୍ ଉତ୍ପାଦନ କରୁଥିବା ଦେଶ ହେଉଛି ସବୁଠାରୁ ଅଧିକ କିଏ ୱାର୍ଲଡରେ ନା କଜାକସ୍ତାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କାଜାଖସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India is divided into how many earthquake zones? 4, 2, 6 ନା 5? ତ ଇଣ୍ଡିଆକୁ ଆମର କେତୋଟି ଏର୍ଥକ୍ୱେକ୍ ଜୋନ୍ ବା ସେସ୍ମିକ୍ ଜୋନ୍ରେ ବିଭକ୍ତ କରାଯାଇଛି? କେତୋଟି? ଆମର ଚାରିଟା ସେସ୍ମିକ୍ ଜୋନ୍ରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 4। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the partition of Bengal was cancelled in which year? ସେ କହୁଛି ବେଙ୍ଗଲକୁ ପାର୍ଟିସନ୍, ବଙ୍ଗ ବିଭାଜନକୁ କେବେ କ୍ୟାନସଲ୍ କରାଗଲା? ବଙ୍ଗ ବିଭାଜନକୁ କେବେ କ୍ୟାନସଲ୍ କରାଯାଇଛି? ଆମର 1906, 1909, 1910, 1911। ତ କେବେ କ୍ୟାନସଲ୍ ହେଇଛି ନା 1911ରେ ବଙ୍ଗ ବିଭାଜନ ବା ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏସବୁ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଥିଲୁ ବହୁତ ଦିନ ହେଲା, ତ ବର୍ତ୍ତମାନ ରିଭିଜନ୍ କରିନେବା। ଆଉ ଆପଣମାନେ ନିହାତି ଜଣାଇବେ, ଆପଣମାନେ 51 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, 51ରେ କେତେ ମାର୍କ ରଖୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ramayana was translated into Persian at Akbar's court by whom? ସେ କହୁଛି ଆକବରଙ୍କ କୋର୍ଟରେ, ଆକବରଙ୍କ ଦରବାରରେ ପର୍ସିଆନ ଭାଷା ବା ପାର୍ସୀ ଭାଷାରେ ରାମାୟଣକୁ ଟ୍ରାନ୍ସଲେଟ୍ କରିଥିଲେ କିଏ? କିଏ କରିଥିଲେ ଟ୍ରାନ୍ସଲେଟ୍ ପାର୍ସୀ ଭାଷାରେ ଆକବରଙ୍କ ଦରବାରର? ସେ ହେଉଛନ୍ତି କିଏ ନା ଅବୁଲ ଫଜଲ। ଅବୁଲ ଫଜଲ, ଫୈଜି ହେଇଯାଇଛି ଅବୁଲ ଫଜଲ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅବୁଲ ଫଜଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who brought back the image of Kalinga Jina that had been taken away by Mahapadma Nanda? ତ ମହାପଦ୍ମନନ୍ଦ କ'ଣ କରିଥିଲେ ନା ସେ କଳିଙ୍ଗକୁ ବିଜୟ କରିକି ଆମର ଇମେଜ୍, ଆମର କଳିଙ୍ଗ ଜିନା, ଜୈନ କଳିଙ୍ଗ ଜିନା ଇମେଜକୁ ସେ ନେଇଯାଇଥିଲେ ଚୋରି କରିକି। ତ ସେଟାକୁ କିଏ ଆମର ତାକୁ ଫେରାଇ ଆଣିଥିଲେ, ବାପସ କଳିଙ୍ଗକୁ ଫେରାଇ ଆଣିଥିଲେ? ତ କଳିଙ୍ଗକୁ ବାପସ କିଏ ଆଣିଥିଲେ ନା ଆମର କିଏ ନା ସେ ହେଉଛନ୍ତି ଆମର ଖାରବେଳ, ରାଜା ଖାରବେଳ। ମହାପଦ୍ମନନ୍ଦକୁ ଯେଉଁ ନେଇଯାଇଥିଲେ, ଯେଉଁ ଆମର କଳିଙ୍ଗ ଜିନା ଇମେଜ୍ ପ୍ରତିମୂର୍ତ୍ତିକୁ, ଖାରବେଳ ସେଟାକୁ ବାପସ ନେଇକି ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was not a contemporary of Kharavela? ସେ କହୁଛି ୟା ଭିତରୁ କିଏ ଖାରବେଳଙ୍କର ସମସାମୟିକ ନଥିଲେ? ସମସାମୟିକ ମାନେ କ'ଣ ନା ଖାରବେଳ ଯେଉଁ ସମୟରେ ରାଜା ଥିଲେ, ସେ ସମୟରେ ଏମାନଙ୍କ ଭିତରୁ କିଏ ରାଜା ନଥିଲେ ବୋଲି ସେ ପଚାରିଛି। କିଙ୍ଗ ବୃହସ୍ପତି ମିତ୍ର, ତାଙ୍କୁ ତ ପରାସ୍ତ କରିଛନ୍ତି ଖାରବେଳ, ତ ତାଙ୍କ ସମୟରେ ସେ ଥିଲେ। ସାତକର୍ଣ୍ଣୀକୁ ପରାସ୍ତ କରିଛନ୍ତି, ସେ ବି ଖାରବେଳଙ୍କ ସମୟରେ ଥିଲେ। ଆଉ କେଉଁଟା? ଆଉ ନନ୍ ଅଫ୍ the ତ ହେବନି, ଏ ଦୁଇଟା ପରାସ୍ତ କରିଛନ୍ତି। ବାକି ରହିଲା ସମୁଦ୍ରଗୁପ୍ତଙ୍କର, ସମୁଦ୍ରଗୁପ୍ତ ଖାରବେଳଙ୍କର ସମସାମୟିକ ନଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Siri, the second city of Delhi, was built by? ସେ କହୁଛି ସିରି ଫର୍ଟ, ଆମେ ନାଁଟା ଶୁଣିଛନ୍ତି ସିରି ଫର୍ଟ, ଫର୍ଟ ମାନେ ଦୁର୍ଗ, ସିରି ଫର୍ଟ ଆମେ ଶୁଣିଛନ୍ତି, ସିରି ଦୁର୍ଗ ବା ସିରି ଗୋଟେ ସେକେଣ୍ଡ ସିଟି ଦିଲ୍ଲୀର, ସେଇଟା କିଏ ନିର୍ମାଣ କରିଥିଲେ? ସେଟା ନିର୍ମାଣ କରିଥିଲେ କିଏ ନା ଆଲାଉଦ୍ଦିନ ଖିଲଜି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the only women ruler in Delhi Sultanate period? ସେ କହୁଛି ଦିଲ୍ଲୀ ସୁଲତାନୀ ଶାସନରେ ଏକମାତ୍ର ମହିଳା ଶାସକ କିଏ ଥିଲେ? ମହିଳା ଶାସିକା କିଏ ଥିଲେ? ଦିଲ୍ଲୀ ସୁଲତାନୀ ଶାସନରେ ଏକମାତ୍ର ମହିଳା ଶାସିକା ଥିଲେ କିଏ? ସେ ହେଉଛନ୍ତି କିଏ ନା ରେଜିଆ ସୁଲତାନ। କିଏ? ରେଜିଆ ସୁଲତାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏ question most important question. Next question ରହିଛି, who among the following Sultan of Delhi adopted a policy of blood and iron? ସେ କହୁଛି ଦିଲ୍ଲୀ ସଲତନେଟ୍ ପିରିୟଡ଼ରେ କେଉଁ ସୁଲତାନ ଆମର ବ୍ଲଡ଼ ଆଣ୍ଡ ଆଇରନ୍ ପଲିସିକୁ ଆଡପ୍ଟ କରିଥିଲେ, ଆପଣେଇଥିଲେ କିଏ? ଆମର ଘିଆସୁଦ୍ଦିନ ବଲବନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଘିଆସୁଦ୍ଦିନ ବଲବନ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was not a member of drafting committee of the Constitution of India? ସେ କହୁଛି ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର ଏମାନଙ୍କ ମଧ୍ୟରୁ କିଏ ନଥିଲେ? ଏମ୍ କେ ଗାନ୍ଧୀ, କୃଷ୍ଣସ୍ୱାମୀ ଆୟାର, ବି ଆର୍ ଆମ୍ବେଦକର, ଏମ୍ କେ ଏମ୍ ମୁନ୍ସି। ଆମର କେ ଏମ୍ ମୁନ୍ସି, ବି ଆର୍ ଆମ୍ବେଦକର, କୃଷ୍ଣସ୍ୱାମୀ ଆୟାର ଏସବୁ ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଆମର ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର ନଥିଲେ। ତ ଅପସନ୍ ନମ୍ବର ଏ ହେଉଛି correct answer, M K Gandhi, Mohan Das Karamchand Gandhi. Next question ରହିଛି, in which case Supreme Court held that Parliament has no power to amend the fundamental rights? ସେ କହୁଛି କେଉଁ କେସ୍ରେ Supreme Court held that Parliament has no power, Parliament no power to amend the fundamental rights? ଏଇଟା କେଉଁ କେସ୍ରେ? ଆମର ଗୋଲକନାଥ କେସ୍, ଗୋଲକନାଥ କେସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who sorry which fundamental rights cannot be suspended even during an emergency? ସେ କହୁଛି ଏମର୍ଜେନ୍ସି ଯଦି ଆମର ଲାଗିଲା, ଯେକୌଣସି ଏମର୍ଜେନ୍ସି ଲାଗିଲେ ମଧ୍ୟ ଆମର କେଉଁ ରାଇଟ୍ସଟା ଆମର କେବେ ବି ସସ୍ପେଣ୍ଡ କରାଯାଇପାରିବ ନାହିଁ? କେଉଁଟା? ରାଇଟ୍ ଟୁ ସ୍ପିଚ୍ ସସ୍ପେଣ୍ଡ କରିପାରିବା, ରାଇଟ୍ ଟୁ ରିଲିଜନ୍ ଏଇଟା ବି ହେଇପାରିବ, ରାଇଟ୍ ଟୁ ଇକ୍ୱାଲିଟି ହେଇପାରିବ, କିନ୍ତୁ right to life and personal liberty ଏଇଟାକୁ କେବେ ବି ସସ୍ପେଣ୍ଡ କରାଯାଇପାରିବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଉଛି correct answer. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Prime Minister is appointed by which one of the following? ସେ କହୁଛି ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆମର ନିଯୁକ୍ତି ଦିଅନ୍ତି? ଏମାନଙ୍କ ଭିତରୁ କାହା ଦ୍ୱାରା ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ନିଯୁକ୍ତି ହୁଅନ୍ତି? Attorney General of India, President, Vice President ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ତ କିଏ ନା ଆମର ପ୍ରେସିଡେଣ୍ଟ, ଭାରତର ରାଷ୍ଟ୍ରପତି ଆମର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀକୁ ନିଯୁକ୍ତି ଦିଅନ୍ତି। ଅପସନ୍ ବି ହେଉଛି correct answer, President. Next question ରହିଛି, which of the following articles deals with the election of the Vice President? ତ ସେ କହୁଛି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଆମର କେଉଁ ଆର୍ଟିକେଲ ସହିତ ରିଲେଟେଡ଼ ଅଟେ? କ'ଣ ହେବ? 64 ନା 68 ନା 66 ନା 62? ଆମର ଆର୍ଟିକେଲ 66। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କର OTET exam 17 ତାରିଖକୁ ଟାର୍ଗେଟ୍ କରିକି ପ୍ରିପାରେସନ୍, ଫୁଲ୍ ଜୋର ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନେ ବହୁତ ନ୍ୟୁଜ୍ରେ ଆମର ରହିଛି ଯେ ଆମର 17 ଘୁଞ୍ଚିଯିବ, ଅଗଷ୍ଟ ମାସରେ ହେବ। ଅଗଷ୍ଟ ମାସରେ ହେଉ, କିଛି ଅସୁବିଧା ନାହିଁ। ତ ଆପଣ ସେଇଟାକୁ ନେଇକି କେବେ ବି କନଫ୍ୟୁଜ୍ ହେବେନି, କାହିଁକିନା ବର୍ତ୍ତମାନ ଆମର କାଲି ତ ଆପଣମାନଙ୍କର ଗୋଟେ ଆମର BSE ତରଫରୁ ଗୋଟେ ଲେଟର୍ ହେଇଥିଲା 17 ତାରିଖ କରିବା ପାଇଁ। ତ ମେ ବି ଯଦି 17 ତାରିଖ ହେଇଯିବ, ତାହେଲେ ଆପଣମାନେ ବହୁତ ପସ୍ତେଇବେ। ସେଥିପାଇଁ 17 ତାରିଖକୁ ଟାର୍ଗେଟ୍ ରଖିକି ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆପଣମାନେ ନିହାତି ଆଉ କ୍ୱାଲିଫାଏ କଲେ SSD ସେବକ ସେବିକା ଏଣ୍ଡ ଆମର JTSର ସେକେଣ୍ଡ ଫେଜ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। Judge of Supreme Court may resign his office by writing a letter to? ସେ କହୁଛି ଯେ ସୁପ୍ରିମକୋର୍ଟର ଜଜ୍ ମାନେ ସେମାନେ ରିଜାଇନ୍ ଦେଲେ କାହା ପାଖକୁ ଲେଟର୍ କରିବେ? ଚିଫ୍ ଜଷ୍ଟିସ୍ ପାଖକୁ ନା ପ୍ରେସିଡେଣ୍ଟ ପାଖକୁ ନା ପ୍ରାଇମ୍ ମିନିଷ୍ଟର ନା ଲ ମିନିଷ୍ଟର? ତ ସୁପ୍ରିମକୋର୍ଟ ଜଜ୍ ହେଉ, ଯେକୌଣସି ହାଇକୋର୍ଟ ଜଜ୍ ହେଉ, ସୁପ୍ରିମକୋର୍ଟ ଜଜ୍ ଯଦି ରିଜାଇନ୍ କରୁଛି, ତାହେଲେ ଲେଟର୍ କାହା ପାଖକୁ କରିବେ ସେ? ନା ସେ ପ୍ରେସିଡେଣ୍ଟ ପାଖକୁ କରିବେ, ପ୍ରେସିଡେଣ୍ଟ ପାଖକୁ କରିବେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Chief Justice of India when public interest litigation was introduced to Indian judicial system? ସେ କହୁଛି ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ୍ ବା ଭାରତୀୟ ନ୍ୟାୟିକ ସଂସ୍ଥା ବା ସିଷ୍ଟମ୍ରେ ଆମର PIL, public interest ଲିଟିଗେସନ୍କୁ କେଉଁ ଚିଫ୍ ଜଷ୍ଟିସ୍, ଆମର ଇଣ୍ଡିଆର କେଉଁ ଚିଫ୍ ଜଷ୍ଟିସ୍ ଏଟାକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ପଚାରିଛି। କିଏ ନା PN ଭଗବତ। ଯେତେବେଳେ ଆମର ଚିଫ୍ ଜଷ୍ଟିସ୍ ଥିଲେ, ସେଇବେଳେ ଆମର PILକୁ ଆମର ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି correct answer, PN Bhagwati. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the Salem Steel Plant situated? ସେ କହୁଛି ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟ ଆମର କେଉଁଠି, କେଉଁ ଷ୍ଟେଟ୍ରେ ଅଛି? ଝାଡ଼ଖଣ୍ଡ, ତାମିଲନାଡ଼ୁ, କର୍ଣ୍ଣାଟକ ନା ଛତିଶଗଡ଼? ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି କେଉଁଠି? ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି ଆମର ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which colour does indicate the plateau in the geographical map? ସେ କହୁଛି ଜୋଗ୍ରାଫିକାଲ ମ୍ୟାପ୍ରେ ଆମର ପ୍ଲେଟ୍ୟୁକୁ କେଉଁ କଲର୍ରେ ଇଣ୍ଡିକେଟ୍ କରାଯାଏ? କେଉଁ କଲର୍? ଗ୍ରେ। ଏଇଟା ଗେରି ହେଇଯାଇଛି, ଗ୍ରେ ହେବ, GREY ହେବ। ତ ବାଇ ମିଷ୍ଟେକ୍ ଆମର ହେଇଯାଇଛି, କିଛି ଟେନସନ୍ ନାହିଁ। ଗ୍ରେ ନା ଡିପ୍ ବ୍ରାଉନ୍ ନା ଲାଇଟ୍ ବ୍ରାଉନ୍ ନା ଡିପ୍ ୟେଲୋ? ତ କେଉଁ କଲର୍? ଆମର ପ୍ଲେଟ୍ୟୁକୁ ଆମର ଇଣ୍ଡିକେଟ୍ କରାଯାଉଛି କେଉଁଥିରେ? Light brown, light brown. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which tree is found in taiga? ଟାଇଗାରେ କେଉଁ ଆମର ଟ୍ରି ଦେଖାଯାଏ? ଫିର୍, ମେହଗାନି ନା ରବର ନା ପାମ୍ ଅଏଲ୍? ଆମର କେଉଁଟା ଦେଖାଯାଏ? ଆମର ଫିର୍। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଫିର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by whom was the Govardhan Math in Puri established?
ସେ କହୁଛି ପୁରୀର ଗୋବର୍ଦ୍ଧନ ମଠ କିଏ ସ୍ଥାପନା କରିଥିଲେ? ପୁରୀର ଗୋବର୍ଦ୍ଧନ ମଠକୁ ସ୍ଥାପନା କରିଥିଲେ କିଏ ଆମର? ରାମାନୁଜ ନା ଚୈତନ୍ୟ ନା ଶଙ୍କରାଚାର୍ଯ୍ୟ ନା ରାମାନନ୍ଦ? କିଏ କରିଥିଲେ? ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶଙ୍କରାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which was the biggest port during Mughal period? ସେ କହୁଛି ମୁଗଲ ଶାସନ ସମୟରେ ସବୁଠାରୁ ବଡ଼ ପୋର୍ଟ କେଉଁଟା, ବଡ଼ ବନ୍ଦର କେଉଁଟା? ହୁଗଲି ନା ସୁରତ ନା ବାଲେଶ୍ୱର ନା ପାରାଦୀପ? ତ ମୁଗଲ ପିରିୟଡ଼ରେ ବିଗେଷ୍ଟ ପୋର୍ଟ ହେଉଛି କେଉଁଟା ନା ଆମର ସୁରତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସୁରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Lodi dynasty? ସେ କହୁଛି ଲୋଧି ଡାଇନାଷ୍ଟିର ଫାଉଣ୍ଡର କିଏ? ଲୋଧି ବଂଶର ସଂସ୍ଥାପକ କିଏ? ଲୋଧି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ଆମର ନା ବାହଲୋଲ ଲୋଧି। ବାହଲୋଲ ଲୋଧି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବାହଲୋଲ ଲୋଧି। ଏ କ୍ୱେଶ୍ଚିନ୍ ଆମର ଦୁଇ ତିନି ଥର ରିପିଟ୍ ହେଇଛି ଓଟିଇଟିରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the founder of Ganga dynasty? ସେ କହୁଛି ଗଙ୍ଗ ବଂଶର ଆମର ସଂସ୍ଥାପକ କିଏ? କିଏ ସ୍ଥାପନା କରିଥିଲେ ଗଙ୍ଗ ଡାଇନାଷ୍ଟି? ଚୋଡ଼ଗଙ୍ଗ ଦେବ, ଯଯାତି ନା ନରସିଂହା ଦେବ ନା ନାହୁସା? କିଏ? ଆମର ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର, ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, among the following, who was the first women speaker in Lok Sabha? ସେ କହୁଛି ଯେ ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ? ଆମର ଦେଖନ୍ତୁ, ବର୍ତ୍ତମାନ ନୂଆ ନୂଆ ଏବେ ଯେଉଁ ଲାଟେଷ୍ଟ ଏକ୍ଜାମ୍ ହେଉଛି, ସେଥିରେ ଆମର ଜିକେ ଗୁଡ଼ାକ ମଧ୍ୟ ଇନକ୍ଲୁଡ଼ କରୁଛି, ଜିକେ ଗୁଡ଼ାକ ମଧ୍ୟ ଆମର ଆସୁଛି। ସେଥିପାଇଁ ଆପଣ ପ୍ରିପାରେସନ୍ ରହିବେ, ଜିକେ ମଧ୍ୟ ପ୍ରିପାରେସନ୍ ରହିବେ। ତ ସେ କହୁଛି ଯେ ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ? ଫାଷ୍ଟ ଓମେନ୍ ସ୍ପିକର ପଚାରିଛି, କିଏ? ଆମର ମୀରା କୁମାର ହେଉଛନ୍ତି। ମୀରା କୁମାର ହେଉଛନ୍ତି first women speaker of Lok Sabha. Option number C ହେଉଛି କରେକ୍ଟ ଆନ୍ସର, ମୀରା କୁମାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, dash instrument measures the speed of wind. ସେ କହୁଛି ପବନର ସ୍ପିଡ଼କୁ ଆମର କେଉଁ ଯନ୍ତ୍ରପାତି ଦ୍ୱାରା ଆମେ ମାପିପାରିବା? ରେନଗେଜ୍, ୱିଣ୍ଡ ଭେନ୍, ଆନିମୋମିଟର ନା ଥର୍ମୋମିଟର? ତ କରେକ୍ଟ ଆନ୍ସର ହେଉଛି ଆନିମୋମିଟର। ଆନିମୋମିଟର ଯନ୍ତ୍ରପାତି ଯେଉଁଥିରେ କି ଆମେ ୱିଣ୍ଡ ସ୍ପିଡ଼କୁ ଆମେ ମେଜର କରିପାରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆନିମୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଅଛି, International Human Rights Day is celebrated in which day? ସେ କହୁଛି ଅନ୍ତରାଷ୍ଟ୍ରୀୟ ଆମର ଯେଉଁ ରହିଛି ମାନବାଧିକାର ଦିବସ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ପ୍ରତିବର୍ଷ ଆମର କେବେ କରାଯାଏ? 10th December, 10 December. ଦେଖନ୍ତୁ, ଏଗୁଡ଼ାକ ଆମର ଜିକେ, ଆମର ଷ୍ଟେଟିକ୍ ଜିକେ, ଏ ଜିକେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ସେଥିପାଇଁ ଆପଣ କିଛି ଟେନସନ୍ ନାହିଁ। ଜିକେ କ୍ୱେଶ୍ଚିନ୍ ଆସିଲେ ଆପଣମାନଙ୍କୁ SSD, TGT, ସେବକ ସେବା ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି 10 ଡିସେମ୍ବରକୁ ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the older alluvium of Ganga's delta region is called. କ'ଣ କୁହାଯାଏ? Older alluvium of Ganga's delta ରିଜନକୁ କ'ଣ କୁହାଯାଏ? ଆମର ଭାଙ୍ଗର ବୋଲି କୁହାଯାଏ। କ'ଣ? ଭାଙ୍ଗର ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଭାଙ୍ଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the name of Odisha during Kharavela? ସେ କହୁଛି ଖାରବେଳ ସମୟରେ ଓଡ଼ିଶାର ନାଁ କ'ଣ ଥିଲା? କଳିଙ୍ଗ ନା ତୋଷଳି ନା ଉତ୍କଳ ନା କୋଶଳ? ଖାରବେଳଙ୍କ ସମୟରେ ଓଡ଼ିଶାର ନାଁ ଥିଲା କ'ଣ ନା କଳିଙ୍ଗ। ଅପସନ୍ ନମ୍ବର ଏ ହେଉଛି correct answer, Kalinga. Next question ରହିଛି, the head water of the Ganga is called. ସେ କହୁଛି ଯେ ଗଙ୍ଗାର ହେଡ୍ ୱାଟରକୁ କ'ଣ କୁହାଯାଉଛି? ଅଳକାନନ୍ଦ, ମେଘନା, ଭାଗୀରଥୀ ନା ଗଣ୍ଡକ? The head water of Ganga is called Bhagirathi. କ'ଣ କୁହାଯାଏ? ଭାଗୀରଥୀ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's only active volcano is found on dash: barren land, barren island ନା ଲାକ୍ଷାଦ୍ୱୀପ ନା ମିନିକୟ ନା କନ୍ୟାକୁମାରୀ? ତ ଇଣ୍ଡିଆର ଏକମାତ୍ର ଆକ୍ଟିଭ ଭଲକାନୋ, ସକ୍ରିୟ ଜ୍ୱାଳାମୁଖୀ ଭଲକାନୋ କେଉଁଠି ଅଛି ନା ବ୍ୟାରେନ୍ ଆଇଲ୍ୟାଣ୍ଡରେ ଅଛି, ଯାହାକି ଆମର ଆଣ୍ଡାମାନ ସିରେ ପଡ଼ୁଛି, ଆଣ୍ଡାମାନ ସିରେ ଆସୁଛି ବ୍ୟାରେନ୍ ଆଇଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is Sargasso Sea located? ସାରାଗାସୋ ସିଟା କେଉଁଠି ଅଛି? ଆଟଲାଣ୍ଟିକ୍ ଓସିୟନରେ ଅଛି। କେଉଁଠି ଅଛି? ଆଟଲାଣ୍ଟିକ୍ ଓସିୟନରେ ଆମର ସାରାଗାସୋ ସି ଅଛି। ଅପସନ୍ ନମ୍ବର ଏ ହେଉଛି correct answer, Atlantic Ocean. Next question ରହିଛି, Ashoka was the ruler of dash dynasty.
ଅଶୋକ କେଉଁ ରାଜବଂଶର ଶାସକ ଥିଲେ? ଗୁପ୍ତ ଡାଇନେଷ୍ଟିର ନା ମୌର୍ଯ୍ୟ ନା ଚାଣ୍ଡେଲା ନା ପଲ୍ଲବ? ତ କ'ଣ ନା ମୌର୍ଯ୍ୟ ରାଜବଂଶ, ମୌର୍ଯ୍ୟ ବଂଶର ଶାସକ ଥିଲେ ଅଶୋକ। ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which river Rengali Dam is constructed? ସେ କହୁଛି କେଉଁ ନଦୀ ଉପରେ ଆମର ରେଙ୍ଗାଲି ଡ୍ୟାମ୍କୁ ନିର୍ମାଣ କରାଯାଇଛି? ବ୍ରାହ୍ମଣୀ ନା ବୈତରଣୀ ନା କୋଲାବ ନା ସାଳନ୍ଦୀ? ଆମର ରେଙ୍ଗାଲି ଡ୍ୟାମ୍ ନିର୍ମାଣ କରାଯାଇଛି କେଉଁଠି ନା ବ୍ରାହ୍ମଣୀ ନଦୀ ଉପରେ, ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, National Human Rights Commission was established in which year? ସେ ଦେଖନ୍ତୁ, ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଉପରେ ଦୁଇଟା କ୍ୱେଶ୍ଚିନ୍ ପଚାରିଛି। ତ ସେ ପଚାରିଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ହେଇଥିଲା? ଆମର 1993ରେ ହେଇଥିଲା। ହେଡ଼କ୍ୱାର୍ଟର ପଚାରିବ, National Human Rights Commission of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ଦିଲ୍ଲୀରେ ଅଛି। କେଉଁଠି? ଦିଲ୍ଲୀରେ ଅଛି। କିଏ ବର୍ତ୍ତମାନ ତାର ହେଡ଼୍ ଅଛନ୍ତି? ବର୍ତ୍ତମାନ National Human Rights Commission of ଇଣ୍ଡିଆର ହେଡ଼୍ ଅଛନ୍ତି ବର୍ତ୍ତମାନ ବିଜୟା ସୟାନୀ, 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 ବିଜୟା ସୟାନୀ। ତ ବିଜୟା ସୟାନୀ ବର୍ତ୍ତମାନ ଅଛନ୍ତି ଆମର କ'ଣ ନା ହେଡ଼୍ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଏଷ୍ଟାବ୍ଲିଶ ହେଇଥିଲା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଆମର ସ୍ଥାପନା ହେଇଛି 1993ରେ। ଆଉ ହେଡ଼କ୍ୱାର୍ଟର ପଚାରିବ, ଦିଲ୍ଲୀରେ ଅଛି। ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ। ଆଉ ପଚାରିବ କିଏ ତାର ବର୍ତ୍ତମାନ ରିସେଣ୍ଟଲି କିଏ ଅଛି ତାର ଚେୟାରପର୍ସନ୍ ବା ହେଡ଼୍ ଅଛନ୍ତି ନା ଆମର ବିଜୟା ସୟାନୀ, YANI, Sayani ଅଛି। ଆକ୍ଟିଂ ପ୍ରେସିଡେଣ୍ଟ ଭାବେ କାମ କରୁଛନ୍ତି। ଯିଏକି ଅରୁଣ କୁମାର ମିଶ୍ର ଥିଲେ, ସେ ହେଡ଼୍ ଥିଲେ। ସେ ତାଙ୍କର ଜୁନ୍ 1ରେ ତାଙ୍କର ଟେନର ବା କାର୍ଯ୍ୟକାଳ ଶେଷ ହୋଇଗଲା। ତ ବର୍ତ୍ତମାନ ବିଜୟା ସୟାନୀ ବର୍ତ୍ତମାନ ଆକ୍ଟିଂ ହେଡ଼୍ ରୂପେ କାମ କରୁଛନ୍ତି ବା ଆକ୍ଟିଂ ପ୍ରେସିଡେଣ୍ଟ ରୂପେ କାମ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the first women president of India? ଆମର ସବୁ ଫାଷ୍ଟ ଉପରେ ପଚାରୁଛି, ଫାଷ୍ଟ ଓମେନ୍ ସବୁ କିଛି ପଚାରୁଛି। ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଇଣ୍ଡିଆର ବୋଲି ସେ ପଚାରିଛି। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନା ନନ୍ଦିନୀ ଶତପଥୀ ନା ପ୍ରତିଭା ସିଂ ପାଟିଲ ନା ଦ୍ରୌପଦୀ ମୁର୍ମୁ? ଯଦି ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର କହିଥାନ୍ତା, ତାହେଲେ ଆମେ ଇନ୍ଦିରା ଗାନ୍ଧୀ ମାରିଥିଲେ ହେଇଥାନ୍ତା। କିନ୍ତୁ ସେ ପଚାରିଛି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ। ତ କିଏ ନା ପ୍ରତିଭା ସିଂ ପାଟିଲ। ପଟେଲ ନୁହଁ, ସେ ଭୁଲ କରିଦେଇଛି, ପ୍ରତିଭା ସିଂ ପାଟିଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପ୍ରତିଭା ସିଂ ପାଟିଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which ruler of Mysore died in 1799 during the Fourth Anglo Mysore War? ସେ କହୁଛି 1799ରେ ଆମର ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧରେ କିଏ ମୃତ୍ୟୁବରଣ କରିଥିଲେ? ମହୀଶୂର ଶାସକ କିଏ ମୃତ୍ୟୁବରଣ କରିଥିଲେ? କିଏ ନା ଆମର ଟିପୁ ସୁଲତାନ ମୃତ୍ୟୁବରଣ କରିଥିଲେ, ଟିପୁ ସୁଲତାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which among the following options is the largest national park in India in term of area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଇଣ୍ଡିଆର ସବୁଠାରୁ ବୃହତ୍ତମ ନ୍ୟାସନାଲ୍ ପାର୍କ କେଉଁଟା? ହେମିସ୍ ନ୍ୟାସନାଲ୍ ପାର୍କ ନା ଗଙ୍ଗୋତ୍ରୀ ନା ଡିଜର୍ଟ ନ୍ୟାସନାଲ୍ ପାର୍କ ନା ସୁନ୍ଦରବନ? ତ କରେକ୍ଟ ଆନ୍ସର ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି largest according to term of area. Option A ହେଉଛି କରେକ୍ଟ ଆନ୍ସର। ଲାର୍ଜେଷ୍ଟ ହେଉଛି କେଉଁଟା? ହେମିସ୍ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following option is the oldest oil producing well in India? ସେ କହୁଛି ଇଣ୍ଡିଆରେ ସବୁଠାରୁ ପୁରୁଣା ଅଏଲ୍ ପ୍ରଡ୍ୟୁସିଂ ୱେଲ୍ କିଏ? ଲୁନେଜ୍ ଅଏଲ୍ ଫିଲ୍ଡ ନା ନହରକଟିଆ ଅଏଲ୍ ଫିଲ୍ଡ ନା କାଲୋଲ ଅଏଲ୍ ଫିଲ୍ଡ ନା ଦିଗବୋଇ ଅଏଲ୍ ଫିଲ୍ଡ? ତ ସବୁଠୁ ଓଲ୍ଡେଷ୍ଟ ଅଏଲ୍ ପ୍ରଡ୍ୟୁସିଂ ୱେଲ୍ ହେଉଛି ଇଣ୍ଡିଆର ଦିଗବୋଇ oil field, Digboi oil field. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 9 degree channel separates. 9 degree channel କାହାକୁ ସେପାରେଟ୍ କରୁଛି? ଗ୍ରେଟ୍ ଆଣ୍ଡାମାନ, ଲିଟିଲ୍ ଆଣ୍ଡାମାନ, ଆମର ତ 10 ଡିଗ୍ରୀ ଚ୍ୟାନେଲ୍ ଯାଉଛି। ଡାମନ ଡିଉ ନା ଲାକାଡିପ୍ ମିନିକୟ ନା ଆଣ୍ଡାମାନ ନିକୋବର? ଆମର କ'ଣ ହେବ ନା ଲାକାଡିପ୍ସ ଆଣ୍ଡ ମିନିକୟ। ଲାକାଡିପ୍ସ ଆଣ୍ଡ ମିନିକୟକୁ ଅଲଗା କରୁଛି କିଏ? 9 ଡିଗ୍ରୀ ଚ୍ୟାନେଲ୍ ଆମର ଅଲଗା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gond tribe Are mostly found in the region of. ସେ କହୁଛି ଗୋଣ୍ଡ ଟ୍ରାଇବ୍ସ ଆମର ମୋଷ୍ଟଲି କେଉଁ ରିଜିଅନ୍, କେଉଁ ଅଞ୍ଚଳରେ ଦେଖାଯାଏ? ଗୋଣ୍ଡ ଆଦିବାସୀମାନେ ମୋଷ୍ଟଲି ଆମର ଦେଖାଯାଏ କେଉଁଠି ନା ଆମର ବସ୍ତର ଜିଲ୍ଲା, ଯାହାକି ଛତିଶଗଡ଼ର ବସ୍ତର ଜିଲ୍ଲାରେ ଆମର ମୋଷ୍ଟଲି ଆମର ଅଧିକା ଗୋଣ୍ଡ ଜାତିର ଆଦିବାସୀମାନେ ଦେଖାଯାଆନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବସ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did introduce the system of rule of law in India? ସେ କହୁଛି ଇଣ୍ଡିଆରେ ରୁଲ୍ ଅଫ୍ ଲ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଣ୍ଡିଆରେ ରୁଲ୍ ଅଫ୍ ଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଆମର ବ୍ରିଟିଶ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ବ୍ରିଟିଶ ମାନେ। ଅପସନ୍ ନମ୍ବର ସି ହେଉଛି correct answer, British. Next question ରହିଛି, which one is not a part of biosphere? ସେ କହୁଛି ବାୟୋସ୍ଫିୟରର କେଉଁଟା ଗୋଟେ ପାର୍ଟ ନୁହେଁ? ଲିଥୋସ୍ଫିୟର, ଏକ୍ଜୋସ୍ଫିୟର, ହାଇଡ୍ରୋସ୍ଫିୟର ନା ଆଟମୋସ୍ଫିୟର? ଦେଖନ୍ତୁ, ବାୟୋସ୍ଫିୟର ଆମର ତିନିଟା ଅଛି। ବାୟୋସ୍ଫିୟର ଆମର କ'ଣ? ଲିଥୋସ୍ଫିୟର ମାନେ ଏଇଟା ଲ୍ୟାଣ୍ଡ ବା ଜମିକୁ ବୁଝାଉଛି, ଆଉ ହାଇଡ୍ରୋସ୍ଫିୟର ମାନେ ଆମର ୱାଟର ବା ଜଳଭାଗକୁ ବୁଝାଉଛି, ଆଉ ଆଟମୋସ୍ଫିୟର ମାନେ କ'ଣ? ଏୟାର ବା ଆମର ବାୟୁମଣ୍ଡଳକୁ ବୁଝାଉଛି। ଏ ତିନିଟାକୁ ମିଶିକିରି ଆମର ବାୟୋସ୍ଫିୟର ହେଇଛି। କିନ୍ତୁ exosphere is not a part of biosphere. Option number B ହେଉଛି କରେକ୍ଟ ଆନ୍ସର, ଏକ୍ଜୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which battle of Mukunda Dev defeated? ସେ କହୁଛି ମୁକୁନ୍ଦ ଦେବ କେଉଁ ବ୍ୟାଟେଲରେ ପରାସ୍ତ ହୋଇଥିଲେ? ଗୋହିରୀ ଟିକିରି, ମାଣ୍ଡାରାନ, କୋଣ୍ଡାଭିଡୁ ନା ଦେବରକୋଣ୍ଡା? କେଉଁ ଯୁଦ୍ଧରେ ନା ମୁକୁନ୍ଦ ଦେବ ଆମର କେଉଁ ବ୍ୟାଟେଲରେ ନା ଗୋହିରୀ ଟିକିରି ବ୍ୟାଟେଲରେ ପରାସ୍ତ ହୋଇଥିଲେ, ଗୋହିରୀ ଟିକିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Constituent Assembly? ସେ କହୁଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ଆମର doctor Rajendra Prasad, doctor Rajendra Prasad. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Governor General of independent India? ସେ କହୁଛି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ଆମର ରାଜଗୋପାଳାଚାରୀ ନା ରାଜେନ୍ଦ୍ର ପ୍ରସାଦ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ୱାଭେଲ? ତ କ'ଣ ହେବ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ପିଲାମାନେ ରାଜଗୋପାଳ ଆଚାର୍ଯ୍ୟ ଉପରେ ବହୁତ ଫୋକସ୍ କରିବେ, ସେଇଟା ହେବନି। ସେ କହୁଛି ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆମର ଇଣ୍ଡିଆ ସ୍ୱାଧୀନ ହେଲା ପରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ କିଏ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତାଙ୍କ ପରେ ରାଜଗୋପାଳ ଆଚାରୀ ଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। Next question ରହିଛି, ତ ଏ ଥିଲା ଆପଣମାନେ ଟୋଟାଲ୍ 51 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ ଆଉଟ୍ ଅଫ୍ 51 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।